ଦେଶରେ କରୋନା ଗ୍ରାଫ ଉପରମୁହାଁ। ଗତ 24 ଘଣ୍ଟାରେ ଦେଶରେ 64,399 ପଜିଟିଭ୍ ଚିହ୍ନଟ ଓ 861 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 21,53,011କୁ ଛୁଇଁଛି। ସେହିପରି 861 ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି ପାଇଛି। ତେବେ 14,80,855 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6,28,747 ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆଇସିଏମ୍ଆର୍ ସୂଚନା ଅନୁସାରେ ଅଗଷ୍ଟ 8 ତାରିଖରେ 7,19,364 ନମୁନା ପରୀକ୍ଷା କରାଯାଇଥିଲା। ସାରା ଦେଶରେ ଅଗଷ୍ଟ 8ରେ 2.4 କୋଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।